ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱର୍ଗରୁ ଆଶୀର୍ବାଦ କରନ୍ତୁ। ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାର୍ତ୍ତା ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଲା ସମାଲୋଚନାର ଆଶୀର୍ବାଦ। ସମାଲୋଚନାର ଆଶୀର୍ବାଦ। ଯେତେବେଳେ ଲୋକମାନେ ଆମକୁ ସମାଲୋଚନା କରନ୍ତି, ଆମମାନଙ୍କୁ ତର୍ଜମା କରନ୍ତି, ଆମ ବିରୁଦ୍ଧରେ ଗୁଡ଼େଇ କଥା କୁହନ୍ତି, ତାକୁ ଆମେ କେମିତି ଆଶୀର୍ବାଦ ଭାବରେ ନେଇପାରିବା? ଆମେ ବିରକ୍ତ ହଉ ସତ କଥା, ଆମେ ବିବ୍ରତ ହଉ, ଆମେ ଭାଙ୍ଗି ପଡ଼ୁ, ଆମେ ନିରାଶ ହେଇଯାଉ, କି ଯଦି ଆମେ ତାକୁ ପଜିଟିଭ ୱେରେ ନେବା, ଆମ ପାଇଁ ଆଶୀର୍ବାଦ ହେଇଯିବ ସେଇଟା। ଆମେ ଜୀବନକୁ ସଜାଡ଼ି ପାରିବା, ଆମର ଚରିତ୍ରକୁ ସଜାଡ଼ି ପାରିବା। ବେଳେବେଳେ ଲୋକମାନେ ଆମମାନଙ୍କୁ ସମାଲୋଚନା କଲେ ଆମେ ଓଲଟା ସେମାନଙ୍କୁ ସମାଲୋଚନା କରିଥାଉଛୁ। ଆମ ବିରୁଦ୍ଧରେ କହିଲେ ଆମେ ସେମାନଙ୍କ ବିରୁଦ୍ଧରେ କହୁଛୁ, ସେମାନେ ରାଗିଲେ ଆମେ ରାଗୁଛୁ, ସେମାନେ କହିଲେ ଆମେ କହୁଛୁ। କିନ୍ତୁ ସମାଲୋଚନାକୁ ଯଦି ଆପଣ ଧ୍ୟାନପୂର୍ବକ ଶୁଣିବେ ଆଉ ସେଇଟାକୁ ଯଦି ମନୋଯୋଗ କରିବେ ଆପଣଙ୍କ ଜୀବନର ଗୁଡ଼େଇ ବିଷୟକୁ, କାରଣ ସେମାନେ ଯାହା କହୁଛନ୍ତି ସବୁ ମିଛ ହେଇନପାରେ। ଆମ ଜୀବନରେ କିଛି ତ୍ରୁଟି ଥାଇପାରେ, ଆମ ଜୀବନରେ ବି କିଛି ମନ୍ଦତା ଥାଇପାରେ। ଆମେ ଯଦି ଭଲ କରିକି ଦେଖିବା, ଆମେ ସେଗୁଡ଼ାକ ସଜାଡ଼ି ପାରିବା। ହିତୋପଦେଶ 15 ପର୍ବ ତାର 5 ପଦ, ଅଜ୍ଞାନ ଆପଣା ପିତାର ଶାସନ ହେଳା କରେ। ଯାହାର ଜ୍ଞାନ ନାହିଁ, ଅଜ୍ଞାନ କ'ଣ କରିବ? ପିତା ତାକୁ ଯେବେ ଶାସନ କରିବେ, ତାକୁ କିଛି କହିବେ, କିଛି ତାଗିଦ କରିବେ, ସେ କ'ଣ କରିବ? ତାକୁ ହେଳା କରିବ। ପୁଣି ଅନୁଯୋଗ ଯେ ଘେନଇ ସେ ବୁଦ୍ଧି ପ୍ରାପ୍ତ ହୁଏ। ଯେତେବେଳେ ଲୋକମାନେ ଆମକୁ ଅନୁଯୋଗ କରନ୍ତି, ସମାଲୋଚନା କରନ୍ତି, ଆମ ବିରୁଦ୍ଧରେ କୁହନ୍ତି, ଆମକୁ ବାଧିଲା ଭଳିଆ କଥା କୁହନ୍ତି, ସେଇଟାକୁ ଯଦି ଆମେ ଗ୍ରହଣ କରିବା, ଏଇଟା ବୁଦ୍ଧିମାନ ଲୋକ ଅଟେ। ତେଣୁ ଦେଖିବେ ବେଳେବେଳେ ଲୋକମାନେ ଗୁଡ଼େଇ କଥା କହିବା ସମୟରେ ବିଜ୍ଞ ଲୋକମାନେ ନୀରବ ଥାଆନ୍ତି। କ'ଣ ପାଇଁ? ଏମାନେ କ'ଣ ସବୁ କହୁଛନ୍ତି, କାହିଁକି କହୁଛନ୍ତି, କହିବାର ଉଦ୍ଦେଶ୍ୟ କ'ଣ? ମୁଁ କାହିଁକି କହୁଛି? ଆମର ବି ସମାଲୋଚନା କରିବା ଲୋକ ଅନେକ ଥିବେ। ସେ ସମାଲୋଚନାକୁ ଆମେ ଆଶୀର୍ବାଦ ଭଳିଆ ଗ୍ରହଣ କରିବା। କେହି ଜଣେ କହୁଛନ୍ତି ଯେ ଯଦି ଲୋକମାନେ ଆପଣଙ୍କ ଆଡ଼କୁ ପଥର ଫୋପାଡ଼ୁଛନ୍ତି, ଆପଣ ଓଲଟା ଫୋପାଡ଼ନ୍ତୁ ନାହିଁ, ତାକୁ ଜମା କରିକି ରଖନ୍ତୁ, ଆପଣ ଘର ବାନ୍ଧିବା ସମୟରେ କାମରେ ଆସିବ ବୋଲି କହୁଛନ୍ତି। ଆଜି ଯେଉଁମାନେ ପଥର ଫୋପାଡ଼ିଛନ୍ତି ତାକୁ ଗଦା କରି ରଖିଥାନ୍ତୁ, ଟିକେ ବାଲି ସିମେଣ୍ଟ ହେଇଗଲେ ପାଚେରୀ ହେଇଯିବ। ଆପଣଙ୍କ ବିରୁଦ୍ଧରେ ଯେଉଁମାନେ ଯାଇଛନ୍ତି, ଆପଣ ସେମାନଙ୍କ ବିରୁଦ୍ଧରେ ଯିବାର ଆବଶ୍ୟକ ନାହିଁ। ଚେଷ୍ଟା କରନ୍ତୁ। ଯେତେବେଳେ ଲୋକମାନେ ଆମ ବିରୁଦ୍ଧରେ ଯାଆନ୍ତି, ଆମକୁ ଗୁଡ଼େଇ କଥା କୁହନ୍ତି, ତାକୁ ଆମେ ପଜିଟିଭ ୱେରେ ନେବା ପାଇଁ ଆମେ ଶିଖିବା ଦରକାର। ଆମେ ଅନେକ ଆମ ବାପା ମାଙ୍କର କଥା ମାନିନାହୁଁ, ଆମେ ଉପେକ୍ଷା କରିଛୁ, ବିରକ୍ତ ହେଇଛୁ, କ'ଣ ଗୋଟେ କହୁଛନ୍ତି ବୋଲି। ଯଦି ଆମେ ଧ୍ୟାନସ୍ଥ ଶୁଣିଥାନ୍ତୁ, ଆଜି ମଣିଷ ହେଇଯାଇଥାନ୍ତୁ। ଏବେ ବସ ଅନୁତାପ କରୁଛୁ, ବାପାର କଥା ଶୁଣିଲି ନାହିଁ, ମାର କଥା ଶୁଣିଲି ନାହିଁ, ତାଙ୍କ କଥା ଶୁଣିଲି ନାହିଁ। ଅଜ୍ଞାନ ଆପଣା ପିତାର କଥା ବା ଶାସନକୁ ହେଳା କରେ। ଶାସନ ଭଲ ଲାଗେ ନାହିଁ, କିନ୍ତୁ ଶାସନ ଆମ ପାଇଁ ଗୋଟେ ଆଶୀର୍ବାଦର ବିଷୟ ଅଟେ। ପୁଣି ଅନୁଯୋଗ ଯେ ଘେନଇ ସେ ବୁଦ୍ଧି ପ୍ରାପ୍ତ ହୁଏ। ଗୋଟେ ବୁଦ୍ଧିମାନ ଲୋକ ହେଇଯିବ ସେ, ଯେ ଅନୁଯୋଗକୁ ଗ୍ରହଣ କରିବ। ଯେତେବେଳେ ଲୋକ ଆମକୁ ଅନୁଯୋଗ କରନ୍ତି, ଆମ ବିରୁଦ୍ଧରେ କୁହନ୍ତି, ଆମକୁ ସମାଲୋଚନା କରନ୍ତି, କଟୁ ମନ୍ତବ୍ୟ ଦିଅନ୍ତି, ଅସଙ୍ଗତ କଥା ଗୁଡ଼ିକ କୁହନ୍ତି, ଆପଣ ନୀରବତାରେ ସହ୍ୟ କରିଯାଆନ୍ତୁ। ଗୋଟେ ସମୟ ଆସିବ, ଆପଣ ତାର ରିଏଲିଟିକୁ ଦେଖିପାରିବେ।
ବେଳେବେଳେ ଆମମାନଙ୍କ ବିରୁଦ୍ଧରେ ଲୋକମାନେ ଗୁଡ଼େଇ କଥା କୁହନ୍ତି, ଗୁଡ଼େଇ କାର୍ଯ୍ୟ କରନ୍ତି। ଆମେ ସେଗୁଡ଼ାକ ଶୁଣିକି ବ୍ୟତିବ୍ୟସ୍ତ ହେଇଯାଉ, ଭାଙ୍ଗି ପଡ଼ୁ। କାହିଁକି ପ୍ରଭୁ ଅକାରଣରେ କହୁଛନ୍ତି? କିନ୍ତୁ ବସିକି ଦେଖିଲେ ଆପଣ ଜୀବନ ସଜାଡ଼ି ପାରିବେ। ତେଣୁ ପାଖରେ ଗୋଟେ ଶତ୍ରୁ ରହିବାଟା ଆମ ପାଇଁ ଭଲ, ଗୋଟେ ବିପକ୍ଷ ଲୋକ ରହିବା ଆମ ପାଇଁ ଭଲ, କାରଣ ସେ ଆମକୁ ସତର୍କ କରାଉଥିବ। ତେଣୁ ଯେଉଁମାନେ ଆପଣମାନଙ୍କୁ ସମାଲୋଚନା କରନ୍ତି, ଆପଣ ସେମାନଙ୍କ ପ୍ରତି ତିକ୍ତ ମନୋଭାବ ରଖନ୍ତୁ ନାହିଁ। ବସି ଚିନ୍ତା କରନ୍ତୁ, କାରଣ ଯେଉଁ 100ଟା କଥା ସେ କହିବ, ସେଠୁ 2ଟା କଥା ନିଶ୍ଚୟ ଠିକ୍ ଥିବ। ସେ 2ଟାକୁ ମିଶାଇକରି ସେ ଚୂନ ମସଲା ଲଗାଇକି ବନେଇଦେବ ସେ, କିନ୍ତୁ ଦି ଚାରିଟା ତ ଠିକ୍ ଥିବ। ଆମେ ସେଇଟାକୁ ସଜାଡ଼ିବା। ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ଏହା ଏତେ ସହଜ ସାଧ୍ୟ ବିଷୟ ନୁହେଁ ଯେ ସମାଲୋଚନା କରିବାଟା ଆମେ ସହ୍ୟ କରିବୁ, କିନ୍ତୁ ସମାଲୋଚନା ଯେ ଆମ ପାଇଁ ଆଶୀର୍ବାଦ ନେଇ ଆସିବ, ଏଇଟା ଆମେ ବୁଝିପାରୁନାହୁଁ। ଅନେକ ଆମମାନଙ୍କ ବିରୁଦ୍ଧରେ କହିଲେ, ଯଦି ଆମେ ସଜାଡ଼ି ହେଇଥାନ୍ତୁ, ଆମେ ଗୁଡ଼େଇ ବିପତ୍ତିରୁ ରକ୍ଷା ପାଇଯାଇଥାନ୍ତୁ। ଅନେକ ସମାଲୋଚନା କରିଛନ୍ତି। ଆମର ଖର୍ଚ୍ଚ କରିବା ଦେଖି ସମାଲୋଚନା, ଏ ବହୁତ ଖର୍ଚ୍ଚ କରେ, ଆମେ ରାଗି ଆହୁରି ଖର୍ଚ୍ଚ କରିଛୁ। ଯଦି ଆମେ ସେତେବେଳେ ସତର୍କ ହେଇଥାନ୍ତୁ, ଆମର ପଇସା ବଞ୍ଚି ଯାଇଥାନ୍ତା। ଆମର ଶୋଇବା ବିଷୟକୁ ସମାଲୋଚନା କରିଛନ୍ତି। ସତର୍କ ହେଲେ, ଆମେ ଟିକେ ଜାଗ୍ରତ ହେଲେ ଗୁଡ଼େଇ କାମ କରିପାରିଥାନ୍ତୁ। ଆମର ଷ୍ଟାଇଲକୁ ସେମାନେ ସମାଲୋଚନା କଲେ, ଆମ ପିଲାମାନଙ୍କୁ ସମାଲୋଚନା କଲେ। ଆମେ ଯଦି ସେମାନଙ୍କ ସମାଲୋଚନାକୁ ନେଇଥାନ୍ତୁ, ପିଲାମାନେ ଭଲ ହେଇଯାଇଥାନ୍ତେ। ଚେଷ୍ଟା କରିବା ସମାଲୋଚନାକୁ ଆଶୀର୍ବାଦ ଭାବରେ ଗ୍ରହଣ କରିବା ପାଇଁ। ମୁଁ ପୁଣି କହିବା ପାଇଁ ଚାହେଁ, ଯେତେବେଳେ ଲୋକମାନେ ଆପଣଙ୍କ ବିରୁଦ୍ଧରେ ପଥର ଫୋପାଡ଼ନ୍ତି, ଆପଣ ଫୋପାଡ଼ନ୍ତୁ ନାହିଁ। ଯଦି ବୁଦ୍ଧିମାନ ଲୋକ, ସେ ପଥରକୁ ସଂଗ୍ରହ କରି ରଖନ୍ତୁ। ଗୋଟେ ଦିନ ଆସିବ, କାର୍ଯ୍ୟରେ ଆସିବ ସେଗୁଡ଼ାକ। ଘର ବନାଇବା ପାଇଁ, ପାଚେରୀ ବନାଇବା ପାଇଁ, ରାସ୍ତା ବନାଇବା ପାଇଁ କାମରେ ଆସିବ। ସେମାନେ ମୂର୍ଖ ଭଳିଆ ଫୋପାଡ଼ି ଦେଇଛନ୍ତି, ଆପଣ ରଖନ୍ତୁ ସେଇଟାକୁ, ସାଇତିକି ରଖନ୍ତୁ, ଦିନେ ଆପଣଙ୍କର କାର୍ଯ୍ୟରେ ଆସିବ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଯେ ଦିନ ପ୍ରତିଦିନ ଆପଣ ଆମମାନଙ୍କ ସହିତ କଥା ହେଇଛନ୍ତି। ଲୋକେ ଆମମାନଙ୍କ ସମାଲୋଚନା କରିଛନ୍ତି, ଆମର ତର୍ଜମା କରିଛନ୍ତି, ଆମ ବିରୁଦ୍ଧରେ ଯାଇଛନ୍ତି। ପ୍ରଭୁ, ଆମେ ବ୍ୟତିବ୍ୟସ୍ତ ହେଇଛୁ, କିନ୍ତୁ ଆଜି ପରଠାରୁ ପ୍ରଭୁ, ଲୋକମାନେ ଯେବେ ଆମ ବିରୁଦ୍ଧରେ କଥା କହିବେ, ନିରବତାର ସହିବା ପାଇଁ, ଶୁଣିବା ପାଇଁ, ବୁଝିବା ପାଇଁ ସାହାଯ୍ୟ କର, ଯେପରି ଆମ ଜୀବନକୁ ସଜାଡ଼ିବୁ ଏବଂ ସେଇ ଭୁଲ ଗୁଡ଼ିକ ଆଉ ଥରେ ନ କରିବୁ। ସେ ତ୍ରୁଟି ଗୁଡ଼ିକ ପ୍ରଭୁ ଯେପରି ଆମେ ପୁନରାବୃତ୍ତି ନ କରିବୁ, ଏଥିପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ନାମ ଧରି ଆଶୀର୍ବାଦ କର। କଥା ହେଇଥିବାରୁ ଧନ୍ୟବାଦ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ଅଧ୍ୟାୟରେ ଜଡ଼ିତ ହେବା ନୂଆ ସକାଳ ଆଶାରେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।